ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପରମେଶ୍ୱରଙ୍କଠାରେ ମଗ୍ନ, ଏହା ଆମମାନଙ୍କ ଜୀବନର ଗୋଟିଏ ପ୍ରମୁଖ ବିଷୟ ହେବା ଉଚିତ। ଆମ୍ଭେମାନେ ଆମମାନଙ୍କ ସମୟକୁ, ଅଧିକାଂଶ ସମୟକୁ ପରମେଶ୍ୱରଙ୍କଠାରେ ମଗ୍ନ ହୋଇ ଅତିବାହିତ କରିବା ଆମ୍ଭମାନଙ୍କ ଜୀବନ ନିମନ୍ତେ ଅତ୍ୟନ୍ତ ଲାଭଜନକ ବିଷୟ ହେବ। ତେବେ ଆସନ୍ତୁ, ଆମ୍ଭେମାନେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରଶ୍ନ ଥୋଇବି, ଯହିଁର ଉତ୍ତର ପ୍ରଭୁ ଅଥବା ପ୍ରଭୁଙ୍କ ବିଷୟକ ବିଷୟ ହିଁ ହେବା ନିତାନ୍ତ ଆବଶ୍ୟକ ଅଟେ। ପ୍ରଥମ ବିଷୟ, ଲୋକମାନଙ୍କ ଠାରୁ ଆପଣ କେଉଁ ବିଷୟ ବା କ'ଣ ଆଶା କରନ୍ତି? ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ ଏବଂ ପ୍ରଭୁଙ୍କ ପରି ହୁଅନ୍ତୁ, କେବଳ ଏହି ଗୋଟିଏ ବିଷୟ ମୁଁ ଆଶା କରେ। ଲୋକମାନେ କ'ଣ ଜାଣନ୍ତୁ, କ'ଣ ନ ଜାଣନ୍ତୁ, କିପରି ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ତାହା ବଡ଼ ବିଷୟ ନୁହେଁ। କିନ୍ତୁ ଜୀବନରେ ସମସ୍ତେ ଯେ ସତ୍ୟ ଈଶ୍ୱରଙ୍କୁ ଜାଣିଯାଆନ୍ତୁ ଏବଂ ତାଙ୍କ ପୁତ୍ର ଖ୍ରୀଷ୍ଟଙ୍କ ପରି ହେଇଯାଆନ୍ତୁ, ଏହା ଆମମାନଙ୍କ ଆଶା ହେବା ଉଚିତ। ଦ୍ୱିତୀୟରେ, କାହା ବିନା ଆପଣଙ୍କ ଜୀବନ ଅଧୁରା ଅଟେ, ଅସମ୍ପୂର୍ଣ୍ଣ ଅଟେ? ଉତ୍ତର, ପ୍ରଭୁ। ପ୍ରଭୁଙ୍କ ବିନା ମୋ ଜୀବନ ଅଧୁରା ଅଟେ। ଏହା ଆପଣଙ୍କ ମଧ୍ୟ ଉତ୍ତର ହେବା ଉଚିତ। ତୃତୀୟରେ, ଆପଣ କ'ଣ ଖୋଜୁଅଛନ୍ତି? ଆପଣ କାହାକୁ ଖୋଜୁଛନ୍ତି? କେଉଁ ବିଷୟ ଆପଣ ନା ଖୋଜୁଛନ୍ତି? ଆପଣଙ୍କ ଅନ୍ୱେଷଣ କରିବାର ବିଷୟ କ'ଣ ଅଟେ? I am looking after God. ଏହା ଉତ୍ତର ଅଟେ ତ? ମୁଁ ପରମେଶ୍ୱରଙ୍କୁ ଖୋଜୁଅଛି। ମୋର ଖୋଜିବାର ବିଷୟ କେବଳ ପ୍ରଭୁ ଅଟନ୍ତି। ନମ୍ବର 4, ଆପଣ କ'ଣ କାମ କରନ୍ତି? ଆପଣଙ୍କ କାମ କ'ଣ ଅଟେ? ଆପଣ କରନ୍ତି କ'ଣ? ଉତ୍ତର ଏହିପରି ହେଉ, ମୁଁ ପ୍ରଭୁଙ୍କ ସେବା କରେ। ମୁଁ କ'ଣ କରୁଛି ନ କରୁଛି, କିନ୍ତୁ ମୋର ପ୍ରାଇମ୍ କର୍ତ୍ତବ୍ୟ, ମୋର ମୁଖ୍ୟ କର୍ତ୍ତବ୍ୟ ବା ମୋର ଅଧିକାଂଶ ସମୟ ଈଶ୍ୱରଙ୍କ ସେବା କରିବାରେ ମୁଁ ଅତିବାହିତ କରେ। ଈଶ୍ୱରଙ୍କ ସେବା କରିବାକୁ ମୁଁ ବହୁତ ଭଲ ପାଏ ଆଉ ତାହା ହିଁ ମୋର ମୁଖ୍ୟ କର୍ତ୍ତବ୍ୟ ବୋଲି ମୁଁ ମନେ କରିଅଛି। ଶେଷରେ ନମ୍ବର 5, ଆପଣଙ୍କର ଘନିଷ୍ଠ ବନ୍ଧୁ କିଏ ଅଟନ୍ତି? କାହା ସହିତ ଆପଣ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ କରିଛନ୍ତି? ଉତ୍ତର ସ୍ୱରୂପେ ପ୍ରଭୁ ହେବା ଉଚିତ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପ୍ରଭୁ, ପ୍ରଭୁ, ପ୍ରଭୁ ବୋଲି ଆମମାନଙ୍କୁ ସମୟ ଏପରି ବିତୁଥାଉ। ଏହି ଜଗତରେ ଆମେମାନେ ବହୁତ ଅଳ୍ପ ଦିନ ରହିବା। ଏଣୁ ସ୍ୱର୍ଗରେ ଯେପରି ତାଙ୍କଠାରେ ମଗ୍ନ ହେଇକି ରହିବା, ଶୀଘ୍ର ଯେତେବେଳେ ଆମମାନଙ୍କ କର୍ତ୍ତା ଆଗମନ କରିବେ, ସେହି ସ୍ୱର୍ଗୀୟ ଜୀବନକୁ ଆମ୍ଭେମାନେ ଧରାପୃଷ୍ଠରେ କାହିଁକି ନ ବିତାଇବା? ଏଣୁ ଲୋକମାନଙ୍କ ଠାରୁ ମୁଁ ପୁଣି ଥରେ ରିକ୍ୟାପ୍ କରିବା ପାଇଁ ଚାହେଁ, ପୁଣି ଥରେ କହିବା ପାଇଁ ଚାହେଁ, ଲୋକମାନଙ୍କ ଠାରୁ ଆମମାନଙ୍କର ଆଶା ଏହା ରହୁ କି ସମସ୍ତେ ପ୍ରଭୁଙ୍କୁ ଜାଣନ୍ତୁ ଏବଂ ପ୍ରଭୁଙ୍କ ବିନା ଆମମାନଙ୍କ ଜୀବନ ଅଧୁରା ହେଉ। ଆମେମାନେ ଈଶ୍ୱରଙ୍କୁ ଖୋଜି ଖୋଜି, ଈଶ୍ୱରଙ୍କୁ ଖୋଜୁଥାଉ, ସଦାବେଳେ ତାଙ୍କୁ ଲୋଡ଼ୁଥାଉ, ପ୍ରଭୁଙ୍କ ସେବା କରୁ, ପ୍ରଭୁଙ୍କ ଠାରେ ମଗ୍ନ ହେଇକି ରହୁ ଏବଂ ଶେଷରେ ଈଶ୍ୱରଙ୍କ ସହିତ, ପରମେଶ୍ୱରଙ୍କ ସହିତ ଘନିଷ୍ଠ ବନ୍ଧୁତ୍ୱର ସମ୍ପର୍କରେ ଆମେମାନେ ଆସୁ। ପ୍ରଭୁଙ୍କ ଲୋକମାନେ ଈଶ୍ୱରଙ୍କ ଠାରେ ମଗ୍ନ ହୋଇ।
ଆମ୍ଭେମାନେ ଏହି ସମୟକୁ, ଧରଣୀର ସମୟକୁ ଆମେମାନେ କ୍ଷେପଣ କରୁ। ବହୁତ ଲାଭଜନକ ଗୋଟିଏ ଜୀବନ ଆମେମାନେ ପାଇପାରିବା ଏବଂ ଈଶ୍ୱରଙ୍କ ନାମ ଗୌରବାନ୍ୱିତ ହେବ, ଶୈତାନ ନାମ ଲଜ୍ଜିତ ହେବ। ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ହାଲେଲୁୟା, ଆମେନ୍।